ବିଶ୍ୱର ତୃତୀୟ ଧନୀରୁ ସପ୍ତମ ସ୍ଥାନକୁ ଖସିଛନ୍ତି ଭାରତର 1 ନମ୍ବର ଧନୀ ଗୌତମ ଆଦାନୀ। 2 ଦିନରେ 4,17,000 କୋଟି ଟଙ୍କା ହରାଇଛନ୍ତି ଗୌତମ ଆଦାନୀ। ତେବେ ଆମେରିକୀୟ ସଂସ୍ଥା ହିଡେନବର୍ଗର ରିପୋର୍ଟ ପ୍ରକାଶ ପାଇବା ପରେ ଆଦାନୀ ଗ୍ରୁପ୍ ଅଧୀନରେ ଥିବା କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ଲଗାତାର ଭାବରେ ହ୍ରାସ ପାଇବାରେ ଲାଗିଛି। ତାଙ୍କର ସମ୍ପତ୍ତିରେ 4,17,000 କୋଟି ଟଙ୍କା ହ୍ରାସ ପାଇବାରୁ ବିଶ୍ୱ ଧନୀ ତାଲିକାରେ ସେ ସପ୍ତମ ସ୍ଥାନକୁ ଖସି ଆସିଛନ୍ତି। 2 ଦିନରେ ଷ୍ଟକ୍ ବଜାରରେ ଅଦାନୀ ଗ୍ରୁପ୍ର କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ହ୍ରାସ ଘଟିବାରୁ ଗୌତମ ଅଦାନୀଙ୍କୁ ବିପୁଳ କ୍ଷତି ସହିବାକୁ ପଡ଼ିଛି। ଗତ ବୁଧବାର 1 ଲକ୍ଷ କୋଟି ଟଙ୍କା ହରାଇବା ପରେ ଶୁକ୍ରବାର ସେ ଆଉ 3 ଲକ୍ଷ 17 କୋଟି ଟଙ୍କା କ୍ଷତି ସହିବାକୁ ପଡୁଛି। ସୂଚନା ମୁତାବକ, ଅଦାନୀ ଗ୍ରୁପ୍ର 10ଟି କମ୍ପାନୀ ମଧ୍ୟରୁ ସାତଟି ସଂସ୍ଥାରେ ସେୟାର ମୂଲ୍ୟ 20% ହ୍ରାସ ପାଇଛି। ହିଡେନବର୍ଗର 32,017ରେ ପ୍ରକାଶ ପାଇଥିବା ରିପୋର୍ଟରେ ଆଦାନୀର ଫଲୋ ଅନ୍ ପବ୍ଲିକ ଅଫରକୁ ମଧ୍ୟ ଗୁରୁତର ଭାବରେ ପ୍ରଭାବିତ କରୁଛି। ଏପଟେ ଶୁକ୍ରବାର ସେନ୍ସେକ୍ସରେ 874 ପଏଣ୍ଟ ହ୍ରାସ ପାଇ 59,330 ପଏଣ୍ଟରେ ବନ୍ଦ ହୋଇଛି। ନିବେଶକମାନେ 10,73,000 କୋଟି ଟଙ୍କା ହରାଇଛନ୍ତି। ଏକ ସମୟରେ 1230 ପଏଣ୍ଟ ଭଳି ବଡ଼ ଧରଣର ହ୍ରାସ ହୋଇଥିଲା, କିନ୍ତୁ ଶେଷ ବେଳକୁ ସେଥିରେ ସାମାନ୍ୟ ସୁଧାର ଆସିଥିଲା। ତୃତୀୟ ଧନୀରୁ ସପ୍ତମକୁ ଖସିଲେ ଅଦାନୀ। ଜାନୁଆରୀ 24ରେ ରିପୋର୍ଟ ପ୍ରକାଶ କରିଥିଲା ହିଡେନବର୍ଗ। ଆଦାନୀ ଗ୍ରୁପ 17.8 କୋଟି ଟ୍ରିଲିୟନ ବା ଲକ୍ଷ କୋଟି ଟଙ୍କା ହେରଫେର କରିଛି। ଷ୍ଟକ୍ ଓ ଆକାଉଣ୍ଟରେ କାରସାଦି କରିଥିବା 2 ବର୍ଷର ଯାଞ୍ଚରୁ ପ୍ରମାଣ ମିଳିଛି। ଅସାଧୁ ଉପାୟରେ ଷ୍ଟକ୍ ମୂଲ୍ୟରେ ବୃଦ୍ଧି ଘଟାଇ 3 ବର୍ଷ ଭିତରେ 120 କୋଟି ବିଲିୟନ ଡଲାର ଠୁଳ କରିଛନ୍ତି। ପୁଞ୍ଜି ବଜାରରେ ତାଲିକାଭୁକ୍ତ ହୋଇଥିବା ଅଦାନୀଙ୍କର ସାତଟି କମ୍ପାନୀ 3 ବର୍ଷରେ ହାରାହାରି 819% ଉପରକୁ ଉଠିଛି। ସେୟାର କିଣୁଥିବା ନିବେଶକଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ସେୟାର ଭ୍ୟାଲୁ 85% ତଳକୁ ଖସିବ। ଅଦାନୀଙ୍କ ପରିବାର ସଦସ୍ୟମାନେ ଟିକସ ଫାଙ୍କିବା ପାଇଁ ବିଦେଶରେ ଜାଲ କମ୍ପାନୀ ଖୋଲିଛନ୍ତି। ଜାଲ କାଗଜପତ୍ର କରି ମରିସସ୍, ୟୁଏଇ ଏବଂ କାରିବିଆନ୍ ଆଇଲ୍ୟାଣ୍ଡ ଭଳି ଦେଶ ସହିତ ବ୍ୟବସାୟ କରିଛନ୍ତି।